ମନୋବଳ ପୁରା ଉପରେ। ଆମେ ପୁରା ସିଷ୍ଟମ୍ ମୋର, ଏ ଡବଲ ଇଞ୍ଜିନ୍ ସରକାର, CBI ମୋର, ଇଲେକ୍ସନ୍ କମିଶନ ମୋର, ସବୁ ପ୍ରକାର ତ ସବୁ ତ ମୋର। କିଏ ମୋର କ'ଣ ଉପାଡ଼ିବ? ଚାଲ ଅଫିସ୍ ଭିତରେ ପଶିକି ବାଡ଼ା। ଶ୍ରୀ ଭି.କେ. ପାଣ୍ଡିଆନ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ସିଏ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କରିଛନ୍ତି। ସିଏ ଥିଲେ ନନ୍ଦିଘୋଷ ରଥ ପୁଣି ରହିଯାଇଥାନ୍ତା ଆଉ ସମୟରେ ଘୁଞ୍ଚି ନଥାନ୍ତା, ଏଇଟା ଅସମ୍ଭବ ହେଇଥାନ୍ତା। ତାହେଲେ କାଲି ସକାଳେ ଗୋଟେ ପିଅନ କି ଗୋଟେ କ୍ଲର୍କ କି କିଏ କ'ଣ ଯଦି କାମ କରୁଥିବ, ତାଙ୍କ କଥାରେ କାମ ନ ହେଉଥିବ, ତାଙ୍କ ଇଶାରାରେ କାମ ନ ହେଉଥିବ। ଆଜିକା ଡେଟ୍ରେ ଯେମିତି କଠପୁତଲି ହେଇଯାଇଛି ଆମ ପୋଲିସ ଫୋର୍ସ, ପୋଲିସ ଫୋର୍ସଟା କଠପୁତଲି ହେଇଯାଇଛି, ପୋଲିସ ଥାନାଟା ତାଙ୍କର ଅଫିସ୍ ହେଇଯାଇଛି, ପାର୍ଟି ଅଫିସ୍ ହେଇଯାଇଛି। ସେ ସେଇଆ ଚାହୁଁଛନ୍ତି, ଯେତେକ ଅଫିସ୍ ଅଛି ଓଡ଼ିଶାରେ ସେ ତାଙ୍କ ଇଶାରାରେ କଠପୁତଲି ଭଳିଆ ନାଚିବ। ସିଏ ତାଙ୍କର କଣ୍ଟ୍ରାକ୍ଟ ତାଙ୍କ ପିଲାମାନଙ୍କୁ ଦେବେ, ଗଭର୍ଣ୍ଣମେଣ୍ଟର କାମ ସବୁତକ ସିଏ ଖାଇବେ। ପିସି କେମିତି ଖାୟାଯିବ, ଖଣି କେମିତି ଚାଲିଛି, ବେଆଇନ କାମ କେମିତି ଚାଲିବ, କ୍ରିମିନାଲ୍ସ ମାନଙ୍କୁ କେମିତି ପ୍ରୋଟେକ୍ଟ କରାଯିବ, ବିରୋଧୀ ଦଳଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ କେମିତି ଧମକେଇକି ଆମେ ମିଶ୍ରଣ ପର୍ବ କରିବା, ଏଇସବୁ କାମ ପୁରା ଓପନ୍ ବୁକ୍ରେ ଅଛି। ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଯେଉଁଠି ବି ମିଶ୍ରଣ ପର୍ବ ହେଉଛି, ଆମେ ଜାଣିଛେ ଯେ ତା ପଛରେ କ'ଣ ଧମକି ଅଛି, ତା ପଛରେ କ'ଣ ମାନେ ତାଙ୍କ ବିଲ୍ କେମିତି କ୍ଲିୟର କରାହେଉନି, ତା ପଛରେ ବିଡ଼ିଓ ମାନେ କେମିତି ଧମକଉଛନ୍ତି, ତା ପଛରେ କେମିତି ତହସିଲଦାର ବାଲା କହୁଛନ୍ତି ତୁମ ଘର ଭାଙ୍ଗିଦେବୁ, କିଏ କହୁଛି ତୁମର ଜମିକୁ ମାଡ଼ିଯିବୁ, ତୁମେ ଚୁପଚାପ ଆସିକି ପହଞ୍ଚ, କେତେବେଳେ ଥାନାବାଲାକୁ ପଠେଇଦେଲି, ଏଏସ୍ଆଇ ଯାଇକି ଘରେ ବସୁଛି ସରପଞ୍ଚଙ୍କର ଆଉ ନୋମିନିମାନଙ୍କର। ଯଦି ଲାଇନ୍ ଅପ୍ ହେଇକି ବିଜେପିରେ ନ ମିଶିବ, ଆପଣଙ୍କୁ ଏଇ ସ୍ତରକୁ ଆମେ ନେଇକି ଆପଣଙ୍କୁ ଘାଣ୍ଟିବୁ, ଆମେ କେସ୍ ଲଗେଇକି ଆପଣଙ୍କୁ କୋର୍ଟରେ ଘାଣ୍ଟିବୁ। ଏଇଆ ହିଁ ବାତାବରଣ ଚାଲିଛି ଆଜ୍ଞା। ଏଇଟା ଆପଣ ଫଟୋରେ ରହିଗଲା, ଇଏ ଲିମିଟ୍ କ୍ରସ୍ କରିଗଲା। ଯେତେବେଳେ ଗୋଟେ ଏମ୍ଏଲ୍ଏ ଠେଙ୍ଗା ଧରିକି ବୁଲେଇଲା, କହିଲେ ମୁଁ ଠେଙ୍ଗାରେ ବାଡ଼େଇବି ମନ ଇଚ୍ଛା ଯାହାକୁ ଚାହୁଁଛି। ତା ପରଦିନ ପିଲା ଏଠି ଖଣ୍ଡା ବୁଲେଇଲେ ରାସ୍ତା ଉପରେ। ତାପରେ ଶୋଷଣ ଉପରେ ଶୋଷଣ ଚାଲିଲା, ମହିଳାଙ୍କର କିଛି ଆକ୍ସନ୍ ନାହିଁ। ତାପରେ ରଥଯାତ୍ରାରେ ମନ ଇଚ୍ଛା ବିଜେପି ୱାର୍କର ପଶିକି ଚାରିଆଡ଼େ ନନ୍ଦିଘୋଷ ରଥକୁ ରହିଗଲେ, ସିଏ ଘୁଞ୍ଚି ପାରିଲେନି। ମାନେ ମନୋବଳ ପୁରା ଉପରେ। ଆମେ ପୁରା ସିଷ୍ଟମ୍ ମୋର, ଏ ଡବଲ ଇଞ୍ଜିନ୍ ସରକାର, CBI ମୋର, ଇଲେକ୍ସନ୍ କମିଶନ ମୋର, ସବୁ ପ୍ରକାର ତ ସବୁ ତ ମୋର। କିଏ ମୋର କ'ଣ ଉପାଡ଼ିବ? ଚାଲ ଅଫିସ୍ ଭିତରେ ପଶିକି ବାଡ଼ା। ମୋ ଇଚ୍ଛା ମୋ ଇଶାରାରେ ବସିକି କାମ ହେଲାନି। ତ ଯେଉଁଭଳି ଭୋଟିଂ କରିବା ସେଇଭଳି ରେଜଲ୍ଟ ମିଳିବ।
ମେୟରଙ୍କର ଜାଣତରେ ସବୁ କିଛି ଘଟିଛି, ଯେହେତୁ ମେୟର ଭିଡ଼ିଓ ସୁଟିଂ ବି କରୁଥିଲେ।
ଦେଖନ୍ତୁ, ଆମେ ଗୋଟେ ଅଫିସରର ସମ୍ମାନ କି ଅଫିସରର ଜୀବନ ଉପରେ ମାଡ଼ ଆସିଛି, ଆମେ ଟପିକକୁ ଏଠି ଡାଇଭର୍ଟ କରି ଖେଳିବା ନା ସେ ଅଫିସରର ସମ୍ମାନ ତ ଫେରାଇ ଆଣିବା, ସାରା ଓଡ଼ିଶାର କର୍ମଚାରୀଙ୍କର ଅମଲାତନ୍ତ୍ରଙ୍କର ସମ୍ମାନ ଫେରାଇ ଆଣିବା ଆଉ ଆଇନକୁ କେମିତି ୱାପସ ଫେରାଇ ଆଣିବା, ଆଇନଗତ ରାଜ୍ୟ କେମିତି ଆମର ହେବ ଓଡ଼ିଶା, ଆମେ ତା ବିଷୟରେ କଥା ହେବା ନା ମେୟରଙ୍କର ହାତ ରହିଲା ଆଉ ଇଏ ବ୍ୟକ୍ତି କହିଲେ ଯେ ଜଜ୍ଙ୍କ ଉପରେ କ'ଣ ଇଏ ବ୍ୟକ୍ତି ମେୟରଙ୍କ ହାତ ରହିଲା? ତ ଆପଣ ପା ସରକାର ଆପଣଙ୍କର, ପୋଲିସ ପରା ଆପଣଙ୍କର, ଚିଫ୍ ମିନିଷ୍ଟର ଆପଣଙ୍କର, ଲ ମିନିଷ୍ଟର ଆପଣଙ୍କର, ଆପଣ ଯାଇକି ନିୟମ ଧରିକି ମେୟରଙ୍କୁ ଟାର୍ଗେଟ୍ କଲେନି, ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିଲେନି, ଜଣେଇଲେନି, ପୁରା ଆୱାମକୁ ଜଣେଇଥାନ୍ତେ ଏଇଭଳି ମେୟର କରୁଛନ୍ତି, ଯଦି ମେୟରଙ୍କର କିଛି ଭୁଲ ଥିଲା। ତ ଇଏ ମଡ଼ଗ ମାନେ ଏ କାହାଣୀ ଗୁଡ଼ା ଆମେ ବହୁତ ଶୁଣୁଛୁ। ଆପଣଙ୍କ ପ୍ରମୁଖ ନେତା ପ୍ରଧାନମନ୍ତ୍ରୀ ଯଶସ୍ୱୀ ଜି, ତାଙ୍କଠୁ ଆମେ ଏଇଭଳି ମିଥ୍ୟା ଏ ଗପ ଷ୍ଟୋରି ସବୁ ଆମେ ବହୁତ ଶୁଣି ସାରିଛୁ। ଆପଣ ତାଙ୍କରି କର୍ମୀ, ତ ଆପଣଙ୍କଠୁ କିଛି ଭଦ୍ର କଥା ତ ଶୁଣିବାର ଆମର ନାହିଁ। କିନ୍ତୁ ଓଡ଼ିଶାକୁ ଭାଇ ବଞ୍ଚିବାକୁ ଦିଅନ୍ତୁ। ଓଡ଼ିଶା ଆମର ଗୋଟେ ଶୃଙ୍ଖଳିତ ରାଜ୍ୟ। ଆପଣଙ୍କ ମିଥ୍ୟା ବେଶୀ ଦିନ ଚାଲିବ ନାହିଁ। ହେଇଯାଇଛି ଭୁଲ, ଲୋକଙ୍କ ମାଧ୍ୟମରେ ହେଇଯାଇଛି ଭୁଲ। ଏବେ ବାରମ୍ବାର ଯାହାକୁ ଦେଖ, ନବୀନ ପଟ୍ଟନାୟକ ଥିଲେ ବଢ଼ିଆ ହେଇଥାନ୍ତା, ଏମିତି କେବେ ହେଇନଥାନ୍ତା, ଶ୍ରୀ ଭି.କେ. ପାଣ୍ଡିଆନ ଥିଲେ ଏଭଳି କାମ କେବେ ଆମକୁ କେବେ ଶୁଣିବାକୁ ମିଳିନଥାନ୍ତା, ସିଏ ଥିଲେ ପୋଲିସ ଫୋର୍ସ ପୁରା ସେଟଅପ୍ ହେଇକି ରହିଥାନ୍ତେ, ଗୋଟେ ଇଞ୍ଚ ଏପଟ ଘୁଞ୍ଚ ଉଞ୍ଚୁ ହେଇନଥାନ୍ତା। ଶ୍ରୀ ଭି.କେ. ପାଣ୍ଡିଆନ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ସିଏ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କରିଛନ୍ତି। ସିଏ ଥିଲେ ନନ୍ଦିଘୋଷ ରଥ ପୁଣି ରହିଯାଇଥାନ୍ତା ଆଉ ସମୟରେ ଘୁଞ୍ଚି ନଥାନ୍ତା, ଏଇଟା ଅସମ୍ଭବ ହେଇଥାନ୍ତା। ତ ଏଇସବୁ ଜିନିଷ ଭାଇ ସମସ୍ତେ କଥା ହେଲେଣି, ଚା ଖଟିରେ କଥା ହେଲେଣି, ସମସ୍ତେ କଥା ହେଲେଣି। ଆମକୁ ଆଉ ବିଶେଷ ତା ବିଷୟରେ ଟିପ୍ପଣୀ ଦେବା କିଛି ଦରକାର ବି ପଡ଼ିବନି।
ଚିତ୍ର ସ୍ପଷ୍ଟ କରିବା ପାଇଁ ଏବେ ସିସିଟିଭି ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସିଲାଣି। ସିସିଟିଭି କାମ କରୁନି।
ସିସିଟିଭି କାମ କରୁନି, ତା ତ ଗ୍ୟାଜେଟ୍ର କଥା। କିନ୍ତୁ ଆପଣମାନେ ତ ଭିଡ଼ିଓ କାଢ଼ିଛନ୍ତି ନା, ଆମର ଯେଉଁମାନେ ଭିଡ଼ିଓ କାଢ଼ିଛନ୍ତି ସେ ଭିଡ଼ିଓ ତ ଅଛି ନା, ଯେଉଁ ପ୍ରୁଫ୍ ଅଛି ସେଥିରେ ସିଏ ମାଡ଼ ମାରୁଛନ୍ତି, ଟେକିକି ନେଇକି କିଡ଼ନାପ୍ କରିବାକୁ ଯାଉଛନ୍ତି ନା ଯାଉନାହାନ୍ତି? ମେୟର କ'ଣ କହିଲେ, ଧର XYZ କ'ଣ ବି କହିଲେ, ଆପଣ ପୋଲିସକୁ ଯାଇ କମ୍ପ୍ଲେନ୍ କଲେନି, ଆପଣ ଯାଇ ମିନିଷ୍ଟରଙ୍କୁ କମ୍ପ୍ଲେନ୍ କଲେନି, ଆପଣ ୱାର୍କସ୍ ମିନିଷ୍ଟରଙ୍କୁ କମ୍ପ୍ଲେନ୍ କଲେନି, ଚିଫ୍ ମିନିଷ୍ଟର, ଡେପୁଟି CM ଏମାନଙ୍କୁ କମ୍ପ୍ଲେନ୍ କଲେନି। ନିୟମ କିଛି ଅଛି ନା ନାହିଁ? ଆପଣଙ୍କୁ ଭଲ ଲାଗିଲାନି ତ କିଏ କ'ଣ କହିଲେ? ତାଙ୍କ ଉପରେ ତ IAS officers ମାନେ ଇନଚାର୍ଜ ଅଛନ୍ତି ନା, ଇଏ ତ ଆସିଷ୍ଟାଣ୍ଟ କମିଶନର ଥିଲେ, କମିଶନର ବି ତ ଅଛନ୍ତି ନା, ତାଙ୍କ ପାଖକୁ ଗଲେନି? କ'ଣ ଆପଣ କାଲି ସକାଳେ ବନ୍ଧୁକ ଧରିକି ଆସିବେ, ବନ୍ଧୁକ ମାରିଦେବେ ବୋଧେ? ତ ଏ କ୍ୱେଶ୍ଚିନ୍ ପଚାରିବା ଯେ CCTV ନାହିଁ, ସିଏ ତ ପର କଥା ଭାଇ। ଇଏ ତ ମାଡ଼ ମାରିଛନ୍ତି, ଟେକିକି ନେଇକି କିଡ଼ନାପ୍ କରିବାକୁ ଯାଉଥିଲେ। ଆ ଉପରେ କ'ଣ କରୁଛନ୍ତି ସେ କଥା କୁହନ୍ତୁ। ପଛରେ ଫାଇଲ୍ ମୁଭ୍ ହେଲା, କିଏ କେତେ ପଇସା ଖାଇନି, କାହା ଭାଗ୍ୟରେ କ'ଣ ଥିଲା, ସେ କରପସନ୍ ବି ବାଲାଙ୍କୁ ଦେଇଦିଅନ୍ତୁ କମ୍ପ୍ଲେନ୍ ଲେଖିକି। କିନ୍ତୁ ଯେଉଁ କ୍ରାଇମ୍ଟା ଆଖି ଆଗରେ ହେଇଛି ତା ବିଷୟରେ କଥା ହେବା।